ଏଇଠି ଆମେ କିଛି ଗୋଟେ ବୋର୍ଡ଼ ଲଗେଇଛୁ, ଏଥିରେ ସବୁ ଡିସ୍କାଉଣ୍ଟ ଅଛି। 99ଠୁ ଆମେ ଷ୍ଟାର୍ଟ କରିଛୁ ଡିସ୍କାଉଣ୍ଟ। ତ ଏଇଠୁ ଆସିବେ ଆଉ ଆକୁ ଏମିତି ସ୍ପିନ୍ କରିବେ, ସେ ଏଠି ସ୍ପିନ୍ ଏଗେନ୍, ତ ଆଉଥରେ ସ୍ପିନ୍ କରିବେ, ତ 10% ଡିସ୍କାଉଣ୍ଟ। ଯଦି ଏଇଠୁ ଆସି ଜଣେ ନେଉଛି, 99ର ଜଣେ ଆମକୁ ପରଚେଜ୍ କରୁଛୁ, ତ ସାଙ୍ଗେ ସାଙ୍ଗେ ଆମେ ତାକୁ ଏଠୁ 10% ଡିସ୍କାଉଣ୍ଟ ବି ଦେଇଦେବୁ।
ଖାଇବା ପ୍ରସ୍ତୁତି ଯଦି କାଠ ଚୁଲିରେ ହେଇଥାଏ, ତାହେଲେ ସମସ୍ତେ ପ୍ରିଫର୍ କରିଥାନ୍ତି। ବର୍ତ୍ତମାନ ଭୁବନେଶ୍ୱର ମାର୍କେଟରେ ସେମିତି ଦେଖିପାରୁଥିବେ ଉଡ୍ ଫାୟାର ବିରିୟାନୀ, ଯେଉଁଟାକି ଇଣ୍ଡିଆନ୍ ବି ରହିଛି ଆଉ ଚାଇନିଜ୍ ଫୁଡ଼୍ ବି ରହିଛି। ତ ବର୍ତ୍ତମାନ ଆଜିର ଆମର ସ୍ପେଶାଲ ଏପିସୋଡ଼ ହେଉଛି ଖାସ୍ କରିକି ଉଡ୍ ଫାୟାରର, ଆଉ ସେଠି କ'ଣ କେମିତି ଖାଇବା ପ୍ରସ୍ତୁତ ହେଉଛି ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ଖାସ୍ କରି ଉଡ୍ ଫାୟାରର ଯିଏ ଓନର୍ ଅଛନ୍ତି ସନ୍ତୋଷ ବାବୁ, ତାଙ୍କ ସହିତ କଥା ହେବା। ସନ୍ତୋଷ ଭାଇ, ପ୍ରଥମେ ସ୍ୱାଗତ କରିବି। ଉଡ୍ ଫାୟାର ଗୋଟେ ନାଁ ଦେଇଛନ୍ତି, ମାନେ ଏମିତି ନାଁଟା କାହିଁକି ବାଛିଛନ୍ତି?
ଆକ୍ଚୁଆଲି ମୁଁ ଏଇ ଷ୍ଟାର୍ଟ କରିଥିଲୁ ଆମେ ବିରିୟାନୀରୁ, ଆଣ୍ଡ ବିରିୟାନୀ କରୁଛୁ ଆମେ କାଠ ଚୁଲିରେ। ସେଇଥିପାଇଁ ଆମେ ଉଡ଼୍ ଫାୟାର ନାଁ ଦେଇଛୁ କି ଲୋକଙ୍କୁ ଜାଣିବାକୁ ବି ସୁବିଧା ହେବ କି ଏଠି ବିରିୟାନୀ କାଠ ଚୁଲିରେ ହିଁ ହେଉଛି। ତ ଦମ୍ ବିରିୟାନୀ ଆମେ କରୁଛୁ କାଠ ଚୁଲିରେ, ତ ସେଥିପାଇଁ ଆମେ ତା ନାଁ ଦେଇଛୁ ଉଡ଼୍ ଫାୟାର ବିରିୟାନୀ।
ଯେ ସତରେ ଆପଣ ଆକ୍ଚୁଆଲି କାଠ ଚୁଲିରେ କରୁଛନ୍ତି ନା ନାଇଁ, ଯେମିତି ସମସ୍ତେ ମାଟି ହାଣ୍ଡି କହନ୍ତି କିନ୍ତୁ ଘରେ ରୋଷେଇ କରିକି ଆଣିକି ହାଣ୍ଡିରେ ପୁରେଇ ଦିଅନ୍ତି, ସେଇଭଳି ଆପଣଙ୍କର?
ନାଇଁ, ଏଇଟା ଖାଇବା ଜିନିଷ। ଲୋକଙ୍କର ଖାଇବାଟା ହେଉଛି ବିଶ୍ୱାସରେ ଲୋକ ନେବେ ମୋଠୁ, ତ ଲୋକଙ୍କର ବିଶ୍ୱାସରେ କେବେ ବିଷ ମୁଁ ଦେବି ନାହିଁ। ଆଉ ମୁଁ ପୁରା କାଠ ଚୁଲିରେ ହିଁ କରୁଛି। ଆପଣମାନେ ନିଜେ ଦେଖିପାରିବେ, ନିଜେ ସୁଟିଂ କରିପାରିବେ। ଏଣ୍ଡ କାଠ ଚୁଲି ହିଁ ମୋର ଅଛି ଆଣ୍ଡ କାଠ ଚୁଲିରେ ହିଁ ମୁଁ କରୁଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଆମର ଚାଇନିଜ୍ ଆଉ ଇଣ୍ଡିଆନ୍ର ପ୍ରିପାରେସନ୍ ଦେଖାଇ ପାରିବି, ଯେଉଁଟାକି ଆମେ ଗ୍ୟାସ୍ରେ କରୁଛୁ। କେବଳ ବିରିୟାନୀ ହିଁ ଆମେ କାଠ ଚୁଲିରେ କରୁଛୁ।
ବର୍ତ୍ତମାନ ସମୟରେ ଯେଉଁ ଖାସ୍ କରିକି ଉଡ୍ ଫାୟାରର ଯେଉଁ ରହିଛି ଇଣ୍ଡିଆନ୍ ଆଉ ଚାଇନିଜ୍, ତାକୁ ନିହାତି ଭାବରେ ଗୋଟେ ଦେଖେଇଦେବା। ତେବେ ଯିବା ଭିତରକୁ?
ଆଜ୍ଞା, ଆସନ୍ତୁ।
ଆସନ୍ତୁ ତାହେଲେ ଦେଖିବା, ଭିତରକୁ ଯିବା।
ତ ଆମର ଏଇଟା ବେସିକାଲି କ୍ଲାଉଡ଼ କିଚେନ୍। ତ ଏଠି ଟେକ୍ ଆୱେ ଆଉ ଲୋକ ଅର୍ଡ଼ର ଦିଅନ୍ତି ଆଣ୍ଡ ଆମର ବି ନିଜର ଡେଲିଭରି ଅଛି, ଯେଉଁ delivery charges throughout Bhubaneswar free। ଆମେ ପଇସା କିଛି ଚାର୍ଜ କରୁନା ଲୋକଙ୍କଠୁ। ଆଣ୍ଡ ଆମର ଲୋକ ଏଠିକି ଆସିକିରି ବି ନିଅନ୍ତି, ଟେକ୍ ଆୱେ ନିଅନ୍ତି ଆଣ୍ଡ ସ୍ୱିଗି ଜୋମାଟୋରେ ବି ଅର୍ଡ଼ର କରନ୍ତି। ତ ଯେଉଁମାନେ ଟେକ୍ ଆୱେ, ଯେଉଁମାନେ ଆସିକିରି ଏଠି ନେଉଛନ୍ତି, ତ ତାଙ୍କ ପାଇଁ ଆମେ ଗୋଟେ ଏବେ ନୂଆ ଷ୍ଟାର୍ଟ କରିଛୁ, ସ୍ପିନ୍ ଟୁ ୱିନ୍।
ଆଚ୍ଛା, ମାନେ ସେଇ ଯେଉଁ ସ୍ପିନ୍ ଟୁ ୱିନ୍ଟା କ'ଣ ସେ ଜିନିଷଟା?
ଏଇଠି ଆମେ କିଛି ଗୋଟେ ବୋର୍ଡ଼ ଲଗେଇଛୁ, ଏଥିରେ ସବୁ ଡିସ୍କାଉଣ୍ଟ ଅଛି। ତ ସେ ଯାହା ବି କିଣିବେ, ଆମର ଗୋଟେ କମ୍ବୋ ଷ୍ଟାର୍ଟ କରିଛୁ ଷ୍ଟୁଡେଣ୍ଟମାନଙ୍କ ପାଇଁ, କମ୍ବୋ ଷ୍ଟାର୍ଟ ସେଟ୍ 99, ଯେଉଁଥିରେ ଆମେ ଫ୍ରାଏଡ଼୍ ରାଇସ୍, ନୁଡ଼ୁଲ୍ ସାଙ୍ଗରେ ଆମେ ଚିଲି ଚିକେନ୍, ଚିଲି ପନିର ଏଇସବୁ ଦେଉଛୁ। ତ ସେଇ ଯେଉଁ 99ଠୁ ଆମେ ଷ୍ଟାର୍ଟ କରିଛୁ ଡିସ୍କାଉଣ୍ଟ। ତ ଏଇଠୁ ଆସିବେ ଆଉ ଆକୁ ଏମିତି ସ୍ପିନ୍ କରିବେ, ସେ ଏଠି ସ୍ପିନ୍ ଏଗେନ୍, ତ ଆଉଥରେ ସ୍ପିନ୍ କରିବେ, ତ 10% ଡିସ୍କାଉଣ୍ଟ। ଯଦି ଏଇଠୁ ଆସି ଜଣେ ନେଉଛି, 99ର ଜଣେ ଆମକୁ ପରଚେଜ୍ କରୁଛୁ, ତ ସାଙ୍ଗେ ସାଙ୍ଗେ ଆମେ ତାକୁ ଏଠୁ 10% ଡିସ୍କାଉଣ୍ଟ ବି ଦେଇଦେବୁ।
ମାନେ ଜଣେ ଲୋକ ଆସିବେ, ଆକୁ ଘୁରେଇବେ, ତାପରେ ଯୋଉଟା ଡିସ୍କାଉଣ୍ଟ ଲାଗିଲା ସେଇ ହିସାବରେ ନେବେ। ଏଲେ ଆସିଲା କ'ଣ one Milton
One mojito free on 299। ଯେଉଁ ମୋହିଟୋର ଦାମ ହେଉଛି 90 ରୁପିଜ୍, ଆମେ ସେଲ୍ କଲେ 90 ରୁପିଜ୍ରେ ସେଲ୍ କରୁଛୁ। ତ ଜଣେ ଯଦି ମୋଠୁ 299ର ନେଉଛି, ତାହେଲେ ତାଙ୍କୁ ଆମେ 99ର ଗୋଟେ ମୋହିଟୋ ଫ୍ରି ଦେବୁ।
ତାହେଲେ ଇଏ ତ ଆହୁରି ଗୋଟେ ବହୁତ ବଢ଼ିଆ। ଯେଉଁମାନେ ଆସୁଛନ୍ତି ଖାସ୍ କରିକି ଏମିତି ଘୁରାନ୍ତୁ ଆଉ ଡିସ୍କାଉଣ୍ଟର ଲାଭ ପାଆନ୍ତୁ। ଏମିତିଆ ବୋଧେ କେବେ କେହି କୌଣସି ରେଷ୍ଟୁରାଣ୍ଟ ଏମିତି କେବେ
ମୁଁ ଦେଖିବାରେ ତ କେଉଁଠି ହେଇନି। ତ ଯେହେତୁ ଏଠି ଷ୍ଟୁଡେଣ୍ଟସ୍ ବହୁତ ରହୁଛନ୍ତି, ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ହିଁ କରିଛୁ କି ଷ୍ଟୁଡେଣ୍ଟମାନେ ଟିକେ ତାଙ୍କୁ ଭଲ ବି ଲାଗିବ ଆଉ ଗିଫ୍ଟ ସମସ୍ତଙ୍କୁ ଭଲ ଲାଗେ କି ଆମେ ଗୋଟେ ଗିଫ୍ଟ ପାଇଲୁ କି ଆମକୁ ଡିସ୍କାଉଣ୍ଟ ପାଇଲୁ। ଏଣ୍ଡ ଯେହେତୁ ସେମାନେ ଆସୁଛନ୍ତି ଏଠିକି, ତ ସେ ତାଙ୍କୁ ଡିସ୍କାଉଣ୍ଟ ନେଲେ ଖୁସି ଲାଗିବ, ତ ସେଇଥିପାଇଁ ଆମେ ଏଇଟାକୁ ଷ୍ଟାର୍ଟ କରିଛୁ।
ବହୁତ ବଢ଼ିଆ। ତେବେ ଟିକେ କିଚେନ୍ ଆଡ଼କୁ ଯିବା। ତେବେ କିଚେନ୍ ଆଡ଼କୁ ଟିକେ ଚାଲନ୍ତୁ ଯିବା। ବର୍ତ୍ତମାନ କିଚେନ୍ ଭିତରେ ଆମେ ଅଛୁ ଆଉ କିଚେନ୍ ଭିତରେ ଯେଉଁ ଭାଇମାନେ ଅଛନ୍ତି ତାଙ୍କର ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ନେଇଯିବା। ଭାଇ, ଟିକେ ଆପଣଙ୍କ ନାଁ ମାନେ କହିବେ?
ଦ୍ରୋଣାଚାର୍ଯ୍ୟ ବାରିକ।
ଆଉ ଭାଇ, ଆପଣଙ୍କର?
ଜିତେନ କୁମାର ସାହୁ।
ବର୍ତ୍ତମାନ ଆଜିର କ'ଣ ମାନେ ସ୍ପେସିଫିକ୍ କ'ଣ ଆମକୁ ଦେଖେଇବେ, କେଉଁ ଡିଶ୍ ଦେଖେଇବେ?
ଆମେ ଏବେ ଦେଖାଉଛୁ ଆପଣଙ୍କୁ fried rice, veg fried rice, veg noodles ଦେଖାଉଛୁ, ଆପଣ ଦେଖନ୍ତୁ ଆଜ୍ଞା।
ବର୍ତ୍ତମାନ ଶ୍ରାବଣ ମାସ କ'ଣ?
ଶ୍ରାବଣ ମାସ ପାଇଁ ସେଥିପାଇଁ ଆମେ ଭେଜ୍ କରୁଛୁ ଆଜି। ନନଭେଜ୍ ବି ହେଉଛି, କିନ୍ତୁ ଭେଜ୍ର ଏବେ ଅର୍ଡ଼ର ଚାଲିଛି, ଭେଜ୍ ଫ୍ରାଏଡ଼୍ ରାଇସ୍।
କ'ଣ କିଛି ଫାୟାର ଏରିଆ ହବ?
ହଁ, ନିଶ୍ଚିନ୍ତ ଫାୟାର ହେବ।
ତେବେ ଦେଖିବା ଯେ ଭାଇ ବର୍ତ୍ତମାନ ପକେଇ ଚାଲିଛନ୍ତି। ଭାଇ, ଏଥିରେ ବର୍ତ୍ତମାନ କ'ଣ କ'ଣ ପକଉଛନ୍ତି?
ଏ ଶୁଖିଲା ଲଙ୍କା ପଡ଼ିଲା, କ୍ୟାରଟ୍, ବିନ୍ସ, ଓନିଅନ୍ ଚପ୍ ଆଉ ସିଜୱାନ୍ ଫ୍ରାଏଡ଼୍ ରାଇସ୍ ହେବ, ଭେଜ୍ ସିଜୱାନ୍ ଫ୍ରାଏଡ଼୍ ରାଇସ୍।
ଏବେ ଏଇଟା ବନେଇବାକୁ କେତେ ସମୟ ଲାଗିବ ଟାଇମ୍?
5 ମିନିଟ୍।
5 ମିନିଟ୍।
ଜି ସାର୍।
5 ମିନିଟ୍ରେ ଖାଇବା ବନ୍ଦ।
ଜି ସାର୍।
ଏବେ ଦେଖିବା। ବର୍ତ୍ତମାନ ଫାଷ୍ଟ ଯେଉଁଭଳି ଭାବରେ ଯେଉଁ କଞ୍ଚା ଲଙ୍କା ହରିକା କହୁଥିଲେ ସବୁ ଜିନିଷ ପଡ଼ିଲା, ତାପରେ ରାଇସ୍ ପଡ଼ିଗଲା, ଆଉ ବର୍ତ୍ତମାନ 5 ମିନିଟ୍ରେ ଫ୍ରାଇଡ଼୍ ରାଇସ୍ ମାନେ କମ୍ପ୍ଲିଟ୍ ହେଇଯିବ।
ଏଟା ଲୁଣ ପଇଲା, ଚାଇନା ସଲ୍ଟ, ସୁଗାର, थोड़ा हल्का ବ୍ଲାକ୍ ପେପର, ହ୍ୱାଇଟ୍ ପେପର, थोड़ा ସିଜୱାନ ପାଉଡ଼ର, थोड़ा ଚିଲି ପେଷ୍ଟ, ହାଲକା ସୋୟା ସସ୍।
ୟାର କ'ଣ କଲର୍, ୟାର କଲର୍ ବି ଏମିତି ଚେଞ୍ଜ ହେଇଯିବ?
ଏ କଲର୍ ଏମିତି ଆସିବ ସାର୍, ସିଜୱାନ ପାଉଡ଼ରରେ କଲର୍ ଏମିତି ଆସିବ, थोड़ा ହାଲକା ରେଡ଼୍ କଲର୍ ଆସିବ।
ଆଚ୍ଛା,
Ready sir.
ବର୍ତ୍ତମାନ fried rice ready.
Ready sir.
ଇଏ କ୍ୱାଣ୍ଟିଟି କେତେ ଆସୁଥିବ ଗୋଟେ ଡବାର?
ଏଇଟା ଅଛି 500 ml sir.
500 ml।
G sir. ଏଇଟା ଆମର କମ୍ବୁ ପାଇଁକା।
ମାନେ
କମ୍ବୁ।
ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଖାସ କରିକି ଯେଉଁ ଫ୍ରାଇଡ଼୍ ରାଇସ୍ ରହୁଛି ସିଏ, ଆଚ୍ଛା, ଇଏ ଯେଉଁ ମାନେ ଯେଉଁ ହିସାବରେ ଆପଣ ତାକୁ ଭାଜିଲେ ଯେ ସେଟା ଟାଣ ଟାଣ ରହିବନି ତ?
ଆଜ୍ଞା। ନାଇଁ ସାର୍, ରାଇସ୍ ସଫ୍ଟ ଅଛି।
ରାଇସ୍ ସଫ୍ଟ ରହିବ।
ଜି ସାର୍। ଯଦି ରାଇସ୍ ଟାଣ ରହିଲା, ହାଲକା ପାଣି ମାରିଲେ ସଫ୍ଟ ଆସିବ, ମାଇକ୍ରୋ ମାରିଲେ ସଫ୍ଟ ଆସିଯିବ।
ଇଏ କେତେ ସମୟ ଗୋଟେ ଏଇ ଯେଉଁ ପ୍ୟାକିଂଟା ଏଇଟା କେତେ ସମୟ ଯାଏଁ ରହିପାରିବ ପ୍ୟାକିଂଟା?
ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଗରମ ରହିବ।
ଗରମ ରହିଯିବ।
ଆଜ୍ଞା।
ନେକ୍ସଟ ଆଉ କ'ଣ ବନା ହବ?
ଏଇଟା ସିଜୱାନ ମସରୁମ୍ ବନେଇବା, ଚିଲି ପନିର।
ଓକେ ଭାଇ, ନିଆଁ ଲାଗିଗଲା କି?
ନାଇଁ ସାର୍। ଓନିଅନ୍, କ୍ୟାପ୍ସିକମ୍, थोड़ा लहसुन चॉप, थोड़ा ओनियन चॉप, थोड़ा जिंजर चॉप, डाइस चिली।
ଭାଇ, ଇଏ ନିଆଁ ଲାଗୁଛି, ପୋଡ଼ିଯିବନି ତ?
नहीं सर।
ଆଚ୍ଛା, ଉଡ୍ ଫାୟାର କ'ଣ ସ୍ପେସିଫିକ୍ ସବୁ ଜିନିଷରେ ଏମିତି ଗୋଟେ ଫାୟାର ଲାଗିଯିବ କି ନିହାତି ଭାବରେ?
ଆଜ୍ଞା। Chilli sauce, tomato ketchup, soya sauce, ନମକ, China salt, black pepper, white pepper, paneer sir.
ଇଏ ଯେଉଁଭଳି ଭାବରେ ଖାଇବା ପ୍ରସ୍ତୁତ ହେଉଛି, ୟାକୁ ଦେଖିଲା ବେଳକୁ ପାଟିରୁ ଆଗେ ମାନେ ଲାଳ ପଳେଇ ଆସୁଛି।
ଲେମ୍ବୁ ସାର୍।
ହାଲକା ଲେମ୍ବୁ ମାରିଲେ। ଆଚ୍ଛା, ଲେମ୍ବୁଟା ମାରିଲେ କ'ଣ ଟେଷ୍ଟ ବଢ଼ିଯାଏ ନା କ'ଣ?
ଲେମ୍ବୁଟା ମାରିଲେ ସାର୍ ଟିକେ ଖଟା ଅଂଶ ଟିକେ ରହିବ, ଟିକେ ଟେଷ୍ଟ ଟିକେ ଚଟପଟା ରହିବ, ଭଲ ଲାଗିବ ଖାଇବାକୁ।
ବର୍ତ୍ତମାନ ଖାଇବା ରେଡ଼ି ପ୍ରସ୍ତୁତ ହେଇଯାଇଛି। ଏଇଟା କ'ଣ?
Chilli paneer sir.
Chilli paneer. ତାର ଦେଖିଲା ପରେ ଲାଗୁନି ଇଏ ଚିଲି ପନିର ଯେଉଁ ଆଉ ଅପେକ୍ଷା କରି ହେଉନି, ମାନେ ଲାଗୁଛି ଆଗେ ୟାକୁ ହିଁ ଖାଇ ଦେଇଯିବାକୁ। ଆଚ୍ଛା ଭାଇ, ଯେତେବେଳେ ଆପଣ କରୁଛନ୍ତି ସବୁବେଳେ ଏଇ ଯେଉଁ ତେଲ ଛିଟକୁଛି, ତ ମାନେ ଡର ଲାଗେନି ଗୋଟେ କିଚେନ୍ ଭିତରେ ତେଲ ଛିଟକିକି ଇଏ ପଡ଼ିବ ଉପରେ?
ଓ ଏ ସାର୍ ଅଭ୍ୟାସ ହେଇଗଲାଣି ସାର୍ କିଚେନ୍ ଲାଇନ୍ରେ କାମ କରିକି।
ହେଇଗଲାଣି।
ଆଜ୍ଞା।
ବର୍ତ୍ତମାନ ଏଇଟା କ'ଣ ବନାଉଛନ୍ତି?
ଏଇଟା ସିଜୱାନ ମସରୁମ୍ ସାର୍।
ଓକେ, ହାଲକା ଫ୍ରାଏ ହେବ।
ଜି sir. Chilli sauce, tomato sauce.
ଆଚ୍ଛା, ଏଇ ଯେଉଁ ଖାଇବା ମାନେ ଏଇ ଯେଉଁ ଜିନିଷ ପ୍ରସ୍ତୁତ କଲା ବେଳକୁ ଯେତେବେଳେ ୟା ଭିତରକୁ ଟିକେ ହାଲକା ଫାୟାର ବି ଦେଉଛନ୍ତି ଆପଣ, ମାନେ ତାର କ'ଣ ଟେଷ୍ଟ ସହିତ କିଛି ଲେନଦେନ ରହୁଛି କି?
ଏବେ ଷ୍ଟିଲ୍ ପାଇପ୍ ବାହାରିଛି ସାର୍। ଷ୍ଟିଲ୍ ପାଇପ୍ ମାଇଲେ ଟିକେ ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ତେଣୁକରି ଫାୟାର ଟିକେ ରହିଲେ, ଟିକେ କ୍ୟାପ୍ସିକମ୍ ଓନିଅନ୍ ଟିକେ ପଡ଼ିଲେ ଟିକେ ତା ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ ବଟର୍ ମାଇଲେ ଆଜ୍ଞା।
ଟେନସନଟା ବଦଳିଯାଏ। ଏଇଟା କ'ଣ ପକେଇଲେ? ମସରୁମ୍।
Mushroom sir. Schezwan powder, ନମକ,
ହାଲକା ଲେମ୍ବୁ ଚିପୁଡ଼ିଲେ ତାପରେ ବାସ୍।
ହାଲକା soya sauce, chilli sauce, tomato sauce, salt, ଆମର ସୁଗାର ଆଉ ବ୍ଲାକ୍ ପେପର, ହ୍ୱାଇଟ୍ ପେପର ଆଉ ଗ୍ରୋଥ୍ ପାଉଡ଼ର ଆଉ ସିଜନ୍ ପାଉଡ଼ର ଆଉ ହାଲକା ତେଲ।
ଆଚ୍ଛା ଭାଇ, ଇଏ ବର୍ତ୍ତମାନ ପୁରାପୁରି ସ୍ପାଇସି ଦେଖାଯାଉଛି, ମାନେ ରାଗ ଲାଗିବନି ତ ବେଶୀ?
ବେଶୀ ରାଗ ନାହିଁ ସାର୍। ଆ ଦେହରେ ଟମାଟୋ ସସ୍ ପଡ଼ିଛି, ରାଗ ବେଶୀ ଲାଗିବନି ସାର୍, ମିଡ଼ିୟମ୍ ରାଗ ପାଇଛି।
ଖାଇବା ଯେତେବେଳେ ବନିଯାଏ ତାପରେ ସାଙ୍ଗେ ସାଙ୍ଗେ ହିଁ ପ୍ୟାକିଂ କରିଦିଆଯାଏ, ତାକି ଯେଉଁ ଗରମଟା ରହିଥିବ ସେ ଗରମ ଯେଉଁ ଲୋକ ପାଖରେ ଡେଲିଭରି ହେବ ତାହେଲେ ମାନେ ସେ ପହଞ୍ଚିବା ପର୍ଯ୍ୟନ୍ତ ବି ଗରମ ରହିଥିବ ନା କ'ଣ ଭାଇ? ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ୟାକିଂ କରୁଛନ୍ତି, ଏଇ ଯେଉଁ ପ୍ୟାକିଂଟା ମାନେ ଏଇଟା କ'ଣ ପ୍ୟାକିଂ କେମିତି କ'ଣ ରହିବ ଟିକେ କହିବେ?
ପ୍ୟାକିଂ ଇଏ 3-4 ଘଣ୍ଟା ଗରମ ରହିବ। ଇଏ ପୁରା ଏବେଠୁ ପ୍ୟାକିଂ ହେଲା ନା, 3-4 ଘଣ୍ଟା ପରେ ଆପଣ ଖାଇଲେ ବି ଗରମ ରହିଥିବ।
ମାନେ ସେପଟେ ମାନେ ଖାଇବା ବନା ହେଲା, ସାଙ୍ଗେ ସାଙ୍ଗେ ପ୍ୟାକିଂ ହେଲା।
ପ୍ୟାକିଂ ହେଲା, ତାପରେ ବି କଷ୍ଟମରଙ୍କୁ ବି ଆହୁରି ସେଫ୍ରେ ପାଇଲେ। ଏମିତି ଆମର ଜରି ପାଉଚ୍ ନାହିଁ, ପୁରା ପ୍ୟାକିଂରେ ଗଲା, ଜଣେ ସେଫ୍ଟିରେ ହାଇଜେନିକ୍ ପୁରା ଡବାରେ ଦେଉଛୁ ଆମେ। ସେଥିପାଇଁ ଆମେ ଡବାର କଷ୍ଟିଂ ବହୁତ ଆସୁଛି, କିନ୍ତୁ ଆମେ ଡବାରେ ହିଁ ଦେଉଛୁ, କାହିଁକିନା ଡବାରେ ଦେଲେ ଭଲ, ଜଣେ ଖାଇବା ସେଫ୍ଟିରେ ପାଇଲା, କେହି ତାକୁ ଖୋଲିବାର ନାହିଁ, ଚାନ୍ସେସ୍ ବି ନାହିଁ ତାର, ଆରାମସେ ନେଲେ ଘରେ ଖାଇଲେ।
ଆଚ୍ଛା,
ସେଥିପାଇଁ ଆମେ ଡବା ସିଲ୍, ପୁରା ସିଲ୍ ପ୍ୟାକ୍ କରିକି ଦେଉଛୁ। ଗୋଟେ ଏଥିରୁ ବି ଟିକେ ବି ମାନେ ଖସିବନି, ଚାନ୍ସ ନାହିଁ। ଦେଖନ୍ତୁ ରାଇସ୍ ଇଏ ପୁରା ଏମିତି ରହିଲେ ବି ପୁରା ଏମିତି ଲାଷ୍ଟ ପର୍ଯ୍ୟନ୍ତ ବି ରହିବ, ପଡ଼ିବାର ଟେନସନ୍ ନାହିଁ, ନଷ୍ଟ ହେବାର ବି ନାହିଁ।
ନା ପଡ଼ିବାର ଟେନସନ୍ ନା କିଛି ହେବାର, ଖାଇବା ନଷ୍ଟ ହେବାର ଟେନସନ୍। ପୁରା ସୁନ୍ଦର ପ୍ୟାକିଂ ହେଇଗଲା। ତେବେ ଖାଇବା ବି ରେଡ଼ି, ଖାଇବା ବନା ହେଉଥିଲା ଦେଖେଇଥିଲୁ, ତା ସହିତ ଖାଇବା ପ୍ୟାକିଂ ବି ହେଇଗଲା, ଅତି ସୁନ୍ଦର ଭାବରେ ପ୍ୟାକିଂ ହେଇଗଲା। ବର୍ତ୍ତମାନ ଇଏ ଡେଲିଭରି ପାଇଁ ରେଡ଼ି, ଯେଉଁମାନେ ଅନଲାଇନ୍ ଅର୍ଡ଼ର କରୁଛନ୍ତି ସେମାନଙ୍କ ପାଖକୁ ପହଞ୍ଚିଯିବ। ୟା ସହିତ ଆଉ କ'ଣ କ'ଣ ଦିଆଯାଉଛି?
ଖାଇବା ରେଡ଼ି ହେଇଗଲା, ପ୍ୟାକିଂ ହେଉଛି, ପ୍ୟାକିଂ ସରିଗଲା, ଜରିରେ ହିଁ କ୍ୟାରି ବ୍ୟାଗ୍ରେ ଆମେ ଦେଉଛୁ। ଦେଇକି ଏଥିରେ ଟିସୁ ଦେଉଛୁ, ଯେଉଁଟାକି ଆମର ହେଉଛି ଟିସୁ ରହୁଛି, ତା ସାଙ୍ଗରେ ମାଉଥ୍ ଫ୍ରେଶନର୍ ବି ରହୁଛି।
ଆଚ୍ଛା,
ମାଉଥ୍ ଫ୍ରେଶନର୍ ବି ଆମେ ଦେଉଛୁ ଖାଇବା ସାଙ୍ଗରେ। ଜଣେ ଖାଇସାରିଲା ପରେ ମାଉଥ୍ ଟିସୁରେ ମୁହଁ ପୋଛିବେ, ମାଉଥ୍ ଫ୍ରେଶନର୍ ଖାଇସାରିଲା ପରେ ଖାଇବେ।
ବର୍ତ୍ତମାନ ତ ଦେଖୁଥିଲେ ଖାଇବା ବନା ହେଲା ଆଉ ସାଙ୍ଗେ ସାଙ୍ଗେ ପ୍ୟାକିଂ ହେଲା, ପ୍ୟାକିଂ ପରେ ଅର୍ଡ଼ର ରେଡ଼ି ଆଉ ଡେଲିଭରି ବି ରେଡ଼ି। ଲୋକଙ୍କ ପାଖରୁ ପହଞ୍ଚିବ ଖାଇବା, ଗରମ ଖାଇବେ, ଭଲ ଖାଇବେ, ହାଇଜେନିକ୍ ଖାଇବେ। ସନ୍ତୋଷ ବାବୁଙ୍କ ସହିତ କଥା ହେବା। ବର୍ତ୍ତମାନ ଏଇ ଯେଉଁ ଜିନିଷ ପ୍ରସ୍ତୁତ ହେଲା, ଏଇ ଜିନିଷ ପହଞ୍ଚିବ, ସବୁ ଇ ଡେଲିଭରି ରଖିଛନ୍ତି, ମାନେ କେବେ ଲୋକ ବସିକି ଖାଇବା ପାଇଁ କାହିଁ ଚିନ୍ତା କରୁନାହାନ୍ତି?
ବସିକି ଖାଇବା ପାଇଁ ମୁଁ ଚିନ୍ତା କରିନି, ଯେହେତୁ ଏଇଟାକୁ ଆମେ ଷ୍ଟାର୍ଟ କରିଥିଲୁ କୋଭିଡ଼ ବେଳେ, ଆଣ୍ଡ କୋଭିଡ଼ ବେଳେ ହୋଟେଲ ତ ସବୁ ରେଷ୍ଟୁରାଣ୍ଟ ବନ୍ଦ ଥିଲା। ଆଣ୍ଡ ବର୍ତ୍ତମାନ ଦିନରେ କ୍ଲାଉଡ଼ କିଚେନ୍ ଗୋଟେ ଇଣ୍ଡଷ୍ଟ୍ରି, ହୋଟେଲ ଇଣ୍ଡଷ୍ଟ୍ରି ଭଳିଆ। କେମିତି ଯେମିତି ବହୁତ ଲୋକ ଚାକିରି କରିଛନ୍ତି କର୍ପୋରେଟ୍ରେ, ସେମାନେ ଖରାବେଳେ ଖାଇବାକୁ ଯାଇପାରୁନାହାନ୍ତି, ସେମାନେ ଖାଇବା ମଗାଉଛନ୍ତି। ଷ୍ଟୁଡେଣ୍ଟସ୍ ହେଲା, ତାଙ୍କର ପରୀକ୍ଷା ବେଳେ ସେମାନେ ବାହାରକୁ ଆସୁନାହାନ୍ତି ଖାଇବାକୁ, ଖାଇବାକୁ ମଗାଉଛନ୍ତି। ସୋ କ୍ଲାଉଡ଼ କିଚେନ୍ ବର୍ତ୍ତମାନ ଦିନରେ ଗୋଟେ ଇଣ୍ଡଷ୍ଟ୍ରି, ଜଷ୍ଟ ଲାଇକ୍ ହୋଟେଲ୍ସ ଯେଉଁଠି ଡାଇନ୍ ଇନ୍ ଥାଏ। ତ ସେଥିପାଇଁ ଆମେ କ୍ଲାଉଡ଼ କିଚେନ୍ ହିଁ କରିଛୁ, ଡାଇନ୍ ଇନ୍କୁ ଏପର୍ଯ୍ୟନ୍ତ ଯାଉନୁ।
ଖାଇବା ସହିତ ଖାସ କରିକି ଯେଉଁ ପ୍ୟାକିଂ ଦେଉଛନ୍ତି, ପ୍ୟାକିଂରେ କେବଳ ଖାଇବା ଦିଆହେଉଛି ନାହିଁ ତ ତା ସହିତ ମାନେ ଟିସୁ ଟୁ ଲଗେଇକି ଇଭେନ୍ କି ମାଉଥ୍ ଫ୍ରେଶନର୍ ହେରିକା ଏସବୁ ଦେଉଛନ୍ତି, ପ୍ରାୟ ହୋଟେଲ ଦିଅନ୍ତି।
ଆମେ ଟିକେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବାକୁ ଚାହୁଁଛୁ ଆଣ୍ଡ ଯାହା ପାଖରେ ପହଞ୍ଚିବ ସେ କମ୍ ସେ କମ୍ ଶାନ୍ତିରେ ଖାଇବେ କି ତାଙ୍କର ଭ୍ୟାଲୁ ଫର୍ ମନି ରହିବ। ଆଣ୍ଡ ଯେମିତି ଏବେ ପ୍ଲାଷ୍ଟିକ୍, ରିୟୁଜେବୁଲ୍ ପ୍ଲାଷ୍ଟିକ୍ ମନା କରୁଛନ୍ତି, ସେଥିପାଇଁ ଆମେ ଯେଉଁ ସ୍ପୁନ୍ ଦେଉଛୁ ସିଏ ବି କାଠର ସ୍ପୁନ୍ ଦେଉଛୁ, ଆମେ ପ୍ଲାଷ୍ଟିକ୍ ସ୍ପୁନ୍ ଦେଉନୁ। ଆଣ୍ଡ କି ଲୋକ ପାଖରେ ପହଞ୍ଚିଲେ କମ୍ ସେ କମ୍ ସେ ଖାଇବ ଶାନ୍ତିରେ। ଆଣ୍ଡ ଏଇ ଖାଇବାଟା ଗୋଟେ ଏମିତି ଜିନିଷ କି ଯଦି ଜଣକୁ ଭଲ ଲାଗିଲା, ସେ ଆଉ 10 ଜଣଙ୍କୁ କହିବ, ସେମାନେ ହିଁ ଆମର ବ୍ରାଣ୍ଡ ଆମ୍ବାସେଡ଼ର ହେବେ। ତେଣୁ ଆମେ ସେ କ୍ୱାଲିଟିଟାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ। ତ ଯେମିତି ତାପରେ ମଝିରେ ବି ଦେଖିଥିବେ, ସ୍ୱିଗି ଜୋମାଟୋରେ ଆସିଥିଲା କି ଲୋକ ଖୋଲିକିରି ଖାଇ ଦେଉଥିଲେ। ତ ଆମେ ଏମିତିଆ ପ୍ୟାକିଂ କରି ଦେଉଛୁ, ସେ ଖୋଲିଲେ ଆଉ ତାକୁ ପ୍ୟାକ୍ କରିପାରିବନି। ତ ଲୋକ ମାନେ ଆମ କଷ୍ଟମର ମାନଙ୍କ ପାଖରେ ଭଲ ଜିନିଷ, ଠିକ୍ ଜିନିଷ ଯାଇକରି ପହଞ୍ଚିବ।
ଆଚ୍ଛା, ବର୍ତ୍ତମାନ ସମୟରେ କ'ଣ କ'ଣ ଦେଉଛନ୍ତି, ମାନେ କ'ଣ କ'ଣ ଆପଣଙ୍କ ମେନୁରେ ରହୁଛି ଯାହାକି କଷ୍ଟମର ପାଖରେ ପ୍ରୋଭାଇଡ଼ ହେଉଛି?
ଆମ ପାଖରେ ମୋ ମେନୁରେ ବର୍ତ୍ତମାନ ଆମ ମେନୁରେ 140 ଆଇଟମ୍ସ ଅଛି। ସେଥିରେ ଆମେ ବିରିୟାନୀ ଦେଉଛୁ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଭେଜ୍ ବିରିୟାନୀ। ତ ସେଇଥିରୁ ତ ଆମେ ବିଜନେସ୍ ଷ୍ଟାର୍ଟ କରିଥିଲୁ। ତା ସାଙ୍ଗରେ ଆମେ ଚାଇନିଜ୍ର ସବୁ ଆଇଟମ୍ ଦେଉଛୁ, ଇଣ୍ଡିଆନ୍ର ସବୁ ଆଇଟମ୍ ଦେଉଛୁ। ଆଣ୍ଡ ତା ସାଙ୍ଗରେ ଆମେ ଡ୍ରିଙ୍କସ୍ ଯେମିତି ମୋହିଟୋ ଦେଉଛୁ, ରିଫ୍ରେସିଂ ଲସି ଦେଉଛୁ, ଆଉ କାରାମେଲ୍ କଷ୍ଟାର୍ଡ଼ ଦେଉଛୁ ଆମର ସୁଇଟ୍ ଡିଶ୍ ଡେଜର୍ଟରେ। ତ ବର୍ତ୍ତମାନ ସେତିକି ଆଇଟମ୍ ଆମେ ପ୍ରୋଭାଇଡ଼ କରୁଛୁ। ଆଣ୍ଡ ଆମ ମେନୁରେ 140 ଆଇଟମ୍ସ ଅଛି। ଆଣ୍ଡ ଆମକୁ ଯେଉଁ କଷ୍ଟମର ମାନେ କଲ୍ କରୁଛନ୍ତି, ଆମ ପାଖରେ ଇ ମେନୁ ଅଛି, ଆମେ ତାଙ୍କୁ ପଠାଉଛୁ ହ୍ୱାଟ୍ସଆପ୍ରେ, ସୋ that ସେ ସେଠୁ ଦେଖିକି ଚୁଜ୍ କରିକି ଆମକୁ ଅର୍ଡ଼ର କରୁଛନ୍ତି।
ଆଚ୍ଛା, ଯେଉଁ ଡ୍ରିଙ୍କସ୍ ହେରିକା କହିଲେ ସେଗୁଡ଼ା ବି ଏମିତି ପ୍ୟାକିଂ ହେଇକି ଯାଉଛି?
ସେ ବି ପ୍ୟାକିଂ ହେଇକି ଯାଉଛି। ଯେଉଁ ଡବାର କଷ୍ଟ ଆମକୁ ଆସୁଛି 15 ଟଙ୍କା, ସୋ that ସେ ଲୋକ ଡ୍ରିଙ୍କସ୍ ପିଇ ସାରିଲା ପରେ ସେ ଗ୍ଲାସ୍ଟା ତାର ସେଠି ୟୁଜ୍ ହେବ। Not that କି ଆମେ ଜରିରେ ବାନ୍ଧିକି, ରବରରେ ବାନ୍ଧିକି ଦେଉଛୁ, ସେମିତି ଦେଉନୁ, ପୁରା ହାଇଜିନ୍ କରିକି ଦେଉଛୁ। ଏବେ ଆପଣଙ୍କୁ ଦେଖେଇବୁ ବି ଆମେ କେମିତି ଦେଉଛୁ, ତାକୁ ପାର୍ସଲ୍ କରିକି କେମିତି ପ୍ୟାକିଂ କରିକି ଦେଉଛୁ। ତ ସେଇଥିରେ ଆମେ ପୁରା କସସ୍ ଆମେ ରହୁଛୁ, କାହିଁକିନା ଆଜି କଷ୍ଟମର ଯେତେବେଳେ ମୁଁ ମଗାଏ, ଯଦି ମୋ ପାଖକୁ ଖରାପ ଜିନିଷ ଆସେ ମୁଁ ବି କୁହେ। ତ ମୋ ପାଖକୁ ଗୋଟେ ଭଲ ଜିନିଷ ଆସିଲେ ମୁଁ ବି ମୋ ସାଙ୍ଗସାଥିମାନଙ୍କୁ କୁହେ କି ଆରେ ସେଠୁ ମଗେଇଥିଲି, ସେଠୁ ଭଲ, ତୁମେ ସେଠୁ ଆଣିପାରିବ। ତ ସେଇଥିପାଇଁ ଆମେ ସେଇଭଳିଆ ହିଁ ଦେଉଛୁ କି ଯେଉଁ କଷ୍ଟମର ଯିବ ସେଇ କଷ୍ଟମର ହିଁ ମୋ ପାଇଁ ବ୍ରାଣ୍ଡ ଆମ୍ବାସେଡ଼ର ହେବ।
ଗୋଟେ ଜିନିଷ ଥାଏ କି ଏଇସବୁ ଜିନିଷ ଯେଉଁ ପ୍ୟାକିଂ ହେଲା କିମ୍ବା କାହା ପାଖକୁ ପହଞ୍ଚିଲା, ଫୁଡ଼୍ ଆଇଟମ୍ ଠିକ୍ ଅଛି, କିନ୍ତୁ ଡ୍ରିଙ୍କସ୍ ଆଇଟମ୍ ଟିକେ ନଷ୍ଟ ହେଇଯିବନି?
ମୁଁ ସେଇଟା ଆପଣଙ୍କ ତା ଉପରେ ଆମେ ବହୁତ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ କରିଛୁ। ଆଣ୍ଡ ଆମେ ଆପଣଙ୍କୁ ଏବେ ଦେଖେଇବି, ଆଉ ଆପଣ ଦେଖିଲେ ବି ଜାଣିପାରିବେ ଯେ ସେ ନଷ୍ଟ ହେବନି, ଆଜ୍ it is ଯାଇକି ମୋ କଷ୍ଟମରମାନଙ୍କ ପାଖରେ ପହଞ୍ଚିବ ଜିନିଷ।
ତେବେ ନିହାତି ଭାବରେ ଟିକେ ଆମେ ବି ଦେଖିବା ଏଇ ଯେଉଁ ଡ୍ରିଙ୍କସ୍, କାହିଁକିନା ଖାଲି ଖାଇବା ନୁହଁ, ଯେଉଁଭଳି ଭାବରେ ଭାଇ କହୁଛନ୍ତି ଯେଉଁ ଡ୍ରିଙ୍କସ୍ ଆଇଟମ୍ ଉପରେ ସିଏ ବି ବହୁତ ବଢ଼ିଆ। ତାହେଲେ ଦେଖିବା, ତେବେ ଚାଲନ୍ତୁ ଦେଖିବା କିଚେନରେ କେମିତି ଏଇ ଯେଉଁ ଡ୍ରିଙ୍କସ୍ ଆଇଟମ୍ କେମିତି ହେଉଛି ଆଉ କେମିତି ଡେଲିଭରି ହେଉଛି।
ଏଟା ବ୍ଲୁ ଲାଗୁନ୍ ବନଉଛି।
ବ୍ଲୁ ଲାଗୁନ୍, ଆ ଭିତରେ କ'ଣ କ'ଣ ରହିଲା?
ଏଥିରେ ଲେମ୍ବୁ ରହୁଛି, ବ୍ରାଉନ୍ ସୁଗର ରହୁଛି, ପୋଦିନା ପତ୍ର।
ବ୍ରାଉନ୍ ସୁଗାର?
ନାଇଁ, ବ୍ରାଉନ୍ ସୁଗର ଯେଉଁଟାକି ଭାବୁଛନ୍ତି ଆପଣ ସେଇଟା ନୁହେଁ, ଆମର ହେଉଛି ଖାଇବା ପାଇଁ ବ୍ରାଉନ୍ ସୁଗର ପଡ଼ୁଛି। ହେଉଛି ରହିଲା ହେଉଛି ଲେମ୍ବୁ ରହିଲା।
ଭଗବାନ, ଆପଣ ଡ୍ରିଙ୍କସରେ ବ୍ରାଉନ୍ ସୁଗାର ପକେଇକି ଦେଉଛନ୍ତି?
ନା, ସେମିତି ବ୍ରାଉନ୍ ସୁଗର ନୁହେଁ, ୟା ନାଁଟା ବ୍ରାଉନ୍ ସୁଗର, ଯେଉଁଟାକି ଡ୍ରିଙ୍କସ୍ ପାଇଁ ୟୁଜ୍ ହୁଏ। ଖାଇବା ଏଟା ସମସ୍ତେ ଖାଇବେ, ଏଟା ଖାଇପାରିବେ। ଲେମ୍ବୁ, ପୋଦିନା, ବ୍ରାଉନ୍ ସୁଗର ଆଉ ସୋଡ଼ା, ଆଇସ୍ ଏଇଥିରେ ହିଁ ବନା ହେଉଛି। ଆଉ ବ୍ଲୁ କ୍ରଞ୍ଚ ଯେଉଁଟାକି ତାର ଲିକ୍ୱିଡ଼ଟା, ସେଇଟା ବି ମିକ୍ସ ହେଉଛି।
ଆଚ୍ଛା, ୟା ତାପରେ ୟାକୁ ତାପରେ ସୋଡ଼ା ପକେଇ ୟାକୁ ପ୍ୟାକିଂ କରିବେ?
ହଁ, ୟାକୁ ବର୍ତ୍ତମାନ ପ୍ୟାକିଂ ହେବ। ରେଡ଼ି ହେଇଗଲା, ବର୍ତ୍ତମାନ ତାକୁ ପ୍ୟାକିଂ କରିବି।
ଆଚ୍ଛା, ଇଏ ଯେଉଁ ସିଲ୍ ବର୍ତ୍ତମାନ ପକେଇଲେ, ଏ ସିଲ୍ କ'ଣ ଖୋଲିବନି?
ନା, ଖୋଲିବନି। ଏଇଟା ଜଣେ ଚାହିଁଲେ ଖୋଲିପାରିବ, କିନ୍ତୁ ଖୋଲିବନି। ତାପରେ ଆମେ ଅଠା ବି ମାରିଦେଉଛୁ ଜାଣିକି ଯେ ଯେମିତି ଜଣେ ଚାହିଁଲେ ବି ଖୋଲିପାରିବନି। ଷ୍ଟ୍ର ନେଇଥିବେ, ସେ ତାଙ୍କର କଷ୍ଟମର ପାଖରେ ପହଞ୍ଚିଲେ ୟାର ହୋଲ୍ କରିକି ଷ୍ଟ୍ରରେ ହିଁ ଖାଇବେ। ଡବାଟାକୁ ଚାହିଁଲେ ୟୁଜ୍ କରିପାରିବେ, ଏଥିରେ ୟୁଜ୍ କରିପାରିବେ। ଯାହାର ଇଚ୍ଛା ନାହିଁ ଫୋପାଡ଼ିବେ ଯେମିତି, ନହେଲେ ୟୁଜ୍ କରିପାରିବେ ଆରାମସେ ଡବାଟା ପିଇ ସାରିଲା ପରେ।
ଆଚ୍ଛା, ଧରନ୍ତୁ ଇଏ ଯେଉଁ ବର୍ତ୍ତମାନ ଅନଲାଇନରେ ଯିବ, ଇଏ ଡେଲିଭରି ହେବା ପାଇଁ ଗୋଟେ ବହୁତ ଡିଷ୍ଟାନ୍ସକୁ ଯିବ, ଆଟଲିଷ୍ଟ ତ 5-10 କିଲୋମିଟର ଯିବ। ତେଣୁକରି ଆରାମସେ ଗଲାବେଳକୁ ତା ଭିତରୁ ଯେଉଁ ଯାହା ବି ରହିଲା ଲିକ୍ୱିଡ଼ ଜିନିଷ, ସେ ଲିକ୍ୱିଡ଼ ଜିନିଷ ବାହାରକୁ ବାହାରିଯିବନି?
ନା, ବାହାରିବନି, କାହିଁକିନା ପୁରା ସିଲ୍ ହିଁ ରହୁଛି, ପୁରା ଏଟା ସିଲ୍ ରହୁଛି। ଆମେ ତାକୁ କଭର୍ ଦେଉଛୁ, କଭର୍ ଦେଇକି ପୁରା ଇଏ ବାହାରିବନି, ଚାନ୍ସ ହିଁ ନାହିଁ। ଆମେ ଦେଉଛୁ ବି ଏମିତି, ବାହାରିବାର ଚାନ୍ସ ହିଁ ନାହିଁ, ପୁରା ଆରାମସେ ଯିବ। ଜଣେ ସେଲୋ ଟେପ୍ ବି ଲଗେଇ ଦେଉଛୁ, ଯେମିତି ଜଣେ ବି ଚାହିଁଲେ ବି ତାକୁ ଖୋଲି ବି ପାରିବନି।
ଆମେ ମାନେ କପ୍ରେ, ଗ୍ଲାସ୍ରେ ଦେବାର ମେରିଟ୍ ହେଉଛି କି ଲୋକ ପାଖରେ ଯେତେବେଳେ ଘରେ ପହଞ୍ଚୁଛି, ମେ ବି 5 କିଲୋମିଟର ଗଲା ଭିତରେ ସେ ଟିକେ ଗରମ ହେଇଯାଇଥିବ, କାହିଁକିନା ଏଇଟା ଥଣ୍ଡା ପିଇବା କଥା। ତ ଗ୍ଲାସ୍କୁ ସେ ଡାଇରେକ୍ଟ ନେଇ ତାଙ୍କ ଫ୍ରିଜ୍ରେ ରଖିପାରିବେ, ଖାଇସାରିଲା ପରେ ଫ୍ରିଜ୍ରୁ ଆଣିଲେ ଆଣ୍ଡ ଆରାମରେ ପିଇଲେ। କିନ୍ତୁ ଯେଉଁ ଆପଣ ଦେଖିବେ ଏଠି ଲସି ହେରିକା ବିକ୍ରି ହେଉଛି, ପଲିଥିନ୍ରେ ଦେଇ ଦେଉଛନ୍ତି। ତ ସେଥିରେ ନେଲେ ପଲିଥିନ୍ରୁ ବାହାର କରିବେ, ଆଉ ଗୋଟେ ଗ୍ଲାସ୍ରେ ଢାଳିବେ, ତାକୁ ରଖିବେ, ତ ସିଏ ଟିକେ ମାନେ କାଠିକର ପାଠ ହୁଏ ଲୋକମାନଙ୍କ ପାଇଁ, ଭଲ ବି ଲାଗେନି କେତେ ଲୋକଙ୍କୁ। ତ ଇଏ ନେଲେ ଆଣ୍ଡ ଆକୁ ପିଇ ସାରିଲା ପରେ ଗ୍ଲାସ୍ ବି ତାଙ୍କର ପରେ ୟୁଜ୍ ବି କରିପାରିଲେ ଅଲଗା କାମ ପାଇଁ।
ଗୋଟେ କଥା, ହେଉଛି ସନ୍ତୋଷ ଭାଇ କି ବର୍ତ୍ତମାନ ଏଇ ଯେଉଁ ଖାସ କରିକି ଗ୍ଲାସ୍ ପ୍ୟାକିଂ ହେବା, ଏଇ ଯେଉଁ ଜଣେ ଲୋକଙ୍କ ପାଖକୁ ଡେଲିଭରି ହେଇକି ଯିବ, ତାହେଲେ ବାଟରେ ନିହାତି ଭାବରେ ତ ଯେଉଁ ଡେଲିଭରି ବୟ ଯିଏ ନେଇକି ଯିବେ ତ ହଲିବ, ତାପରେ ସେଥିରୁ ଲିକ୍ୱିଡ଼ ବି ଗଳି ଯାଇପାରେ, ଲସି ହଉ କିମ୍ବା ଏଇ ଯେଉଁ ଖାସ କରିକି ବର୍ତ୍ତମାନ ଏଇ ଯେଉଁ ଜୁସ୍ ବନାଉଥିଲେ, ତେଣୁକରି ଏ ଯେଉଁ ଜିନିଷ ତ ଲିକ୍ୱିଡ଼ ବି
ଇଏ ସିଲ୍ଡ ପ୍ୟାକ୍, ଇଏ ସିଲ୍ଡ ପ୍ୟାକ୍। ଆମେ ଥରେ କଭର୍ ଚଢ଼େଇ ଦେଲେ ସେ ସିଲ୍ ହେଇଯିବ, ସେ ବାହାରିବନି ସହଜରେ। ଆଣ୍ଡ ସେ ଯେଉଁ ଗ୍ଲାସ୍ରେ ଯଦି ଆପଣ ଦେଖିବେ, ଉପରେ ହିଁ ଅଛି କଣା, ଯେଉଁଥିରେ କି ସେମାନେ କଣା କରିକି ଷ୍ଟ୍ର ଦେଇକିରି ପିଇବେ। ଆଣ୍ଡ ସେ ତାକୁ ବାହାର କରିଦେଲେ ସେ ବାହାରିବନି ସହଜରେ। ଉପରେ ଯେଉଁ କପ୍ଟା, ଏଟା ସିଲ୍ ପ୍ୟାକ୍, ସେଇଟା ଦେଉଛୁ ଆମେ।
ତ କେତେ ଗ୍ୟାରେଣ୍ଟି ଦେବେ ଯେ ଏ ସିଲ୍ ବାହାରିବନି ବୋଲି?
ଗ୍ୟାରେଣ୍ଟି 99.9%, ବାକି 0.1% ମୋ ଭାଗ୍ୟ ଯଦି ଖରାପ ଥିବ, ବଟ୍ ସେ ଆଜି ପର୍ଯ୍ୟନ୍ତ ତ ହେଇନି।
99% ଭାଇ ଗ୍ୟାରେଣ୍ଟି ଯେ ସିଲ୍ ଖୋଲିବନି, ଘର କଷ୍ଟମର ପାଖରେ ପହଞ୍ଚିଯିବ। ସନ୍ତୋଷ ବାବୁ, ଗୋଟେ କଥା, ମାନେ ଏଇ ଯେଉଁ ଖାସ କରିକି ଚାଇନିଜ୍ ଫୁଡ଼ର ଯେଉଁ ଆଇଟମ୍ ରହିବା, ଆ ଭିତରେ ଦେଖିଲୁ ଟମାଟୋ ସସ୍ ହଉ କି ଚିଲି ସସ୍ ହଉ, ଏସବୁ ଜିନିଷ ଏସବୁ କ'ଣ ଯାହା ବି ରହୁଛି, ଏସବୁ କିଣା ଜିନିଷ ନା ନାଇଁ ଏଇ ଯେଉଁ ଜିନିଷ ଗୁଡ଼ା ବନା ହେଉଛି?
ନାଇଁ, ଆମେ କିଛି ସସ୍ ତ କିଣା ହେଉଛି, ବଟ୍ ଯେଉଁଟା ମେଜର ସସ୍, ଯେଉଁଟା ମେଜର ଆମେ ୟୁଜ୍ କରୁ, ସେ ସସ୍ ଆମେ ଏଠି ତିଆରି କରୁ। ଚିଲି ସସ୍ ଆମର ଏଠି ତିଆରି ହୁଏ ସସ୍, ସୋ that ସେଇ ସସ୍ ଆପଣ ବଜାରରେ ପାଇବେନି। ତ ଆପଣଙ୍କୁ ଯଦି ଆମେ ରେସିପି ବତେଇବୁ ବି, ଆପଣ ଘରେ ତିଆରି କରିବେ, ଆପଣ ସେ ଟେଷ୍ଟ ପାଇବେନି। ଆଉ ମୋତେ ଏବେ ପଚାରିବେନି ଚିଲି ସସ୍ଟା କେମିତି ତିଆରି କରୁଛୁ।
ନହେଲେ ଲୋକ ଜାଣିଦେବେ।
ନାଇଁ, ଲୋକ ଜାଣିଲେ ବି ତିଆରି କରିପାରିବେନି। ସବୁଠୁ ଭଲ ଜିନିଷ ହେଉଛି, ଯଦି ଗୋଟେ ଜିନିଷ ଲୁଚେଇବାର ଅଛି, ସେଇଟା ବହିରେ ଲେଖିଦିଅନ୍ତୁ, ସମସ୍ତେ ପଢ଼ିବେନି।
ବର୍ତ୍ତମାନ ଏଇ ଯେଉଁ ଚିଲି ସସ୍ ହେରିକା ଯେତେବେଳେ ବନାନ୍ତି, ୟାର ମେକିଂ ପାଇଁ ବି ପୁଣି କ'ଣ କେତେ ସମୟ ଦରକାର?
ଆମେ ଚିଲି ସସ୍ ବନେଇବା ପାଇଁ ଆମକୁ 2 ଘଣ୍ଟାରୁ 2.5 ଘଣ୍ଟା ଟାଇମ୍ ଲାଗେ। ତ ଚିଲି ସସ୍ ବନା ହେଇକି ସେଇଟା ଷ୍ଟୋରେଜ୍ ହୁଏ, ତ ଷ୍ଟୋରେଜ୍ ହେଇକି ସେଇଟା ୟୁଜ୍ ହୁଏ। ତ ପ୍ରତି 2-3 ଡେଜ୍ରେ ଆମକୁ ଚିଲି ସସ୍ ବନେଇବାକୁ ପଡ଼େ।
ବର୍ତ୍ତମାନ ଟମାଟୋ ଆଉ ଚିଲି ଦୁଇଟାକର ରେଟ୍ ପୁରା ହାଇ ଚାର୍ଜ, ତାହେଲେ ଏ ଦୁଇଟାକର ଆପଣ ହେଲେ ସସ୍ କରିବାକୁ ବନେଇବାକୁ ଚାହିଁବେ ନା ନାଇଁ ମାର୍କେଟରୁ କିଣିଦେଇକି ଆଣିକି କରିଦେବାକୁ?
ମୁଁ କୌଣସି ପରିସ୍ଥିତିରେ ମୁଁ ମୋର କ୍ୱାଲିଟିରେ କମ୍ପ୍ରମାଇଜ୍ କରିବାକୁ ଚାହିଁନି। ଆଜିକା ଡେଟ୍ରେ 2.5-3 ବର୍ଷ ହେଇଗଲାଣି ଉଡ଼୍ ଫାୟାର୍ ବିରିୟାନୀ କି। ତ ଡେ ୱାନ୍ରେ ଯେଉଁ ଲୋକ ମୋ ପାଖରୁ ବିରିୟାନୀ ନେଇକି ଖାଇଥିଲେ ଆଣ୍ଡ ଆଜି ବି ଖାଉଛନ୍ତି, ଆଣ୍ଡ ସିଏ କହୁଛନ୍ତି କି ଡେ ୱାନ୍ର ଯାହା ଟେଷ୍ଟ ଥିଲା, ଆଜି ବି ସେୟା ଟେଷ୍ଟ ଅଛି। ତ ମୁଁ ସେ କାମ କେବେ କରିବିନି କି ମୁଁ କ୍ୱାଲିଟିରେ କମ୍ପ୍ରମାଇଜ୍ କରିବା ପାଇଁ ମୁଁ ଜିନିଷ କିଛି ଶସ୍ତା ଜିନିଷ ୟୁଜ୍ କରିଦେବି।
ସନ୍ତୋଷ ବାବୁଙ୍କର ଖାସ କରିକି ଉଡ୍ ଫାୟାରରେ ଯେଉଁ ଚାଇନିଜ୍ ଆଇଟମ୍ ଥିଲା ତାକୁ ତ ଦେଖୁଥିଲେ, ଆଉ ତା ସହିତ ବ୍ଲୁ ଲାଗୁନ୍ ଯେଉଁ ଡ୍ରିଙ୍କସର ମଜା ତ ଆମେ ବି ନେଇଛୁ, ଆପଣମାନେ ବି ନିଅନ୍ତୁ। ସନ୍ତୋଷ ଭାଇ, ଆସିଲୁ, ଆପଣଙ୍କର ଯେଉଁ ଚାଇନିଜ୍ ଆଇଟମ୍ ଥିଲା ଦେଖିଲୁ। ହଁ, ଅବଶ୍ୟ ବିରିୟାନୀ ଦେଖିପାରିଲୁନୁ, କିନ୍ତୁ ଚାଇନିଜ୍ ଆଇଟମ୍ ଦେଖିଲୁ, ବହୁତ ଭଲ ଲାଗିଲା। ଏଇ ଯେଉଁ ଖାଇବା ପ୍ରସ୍ତୁତ ଯେଉଁ ତେଲ ମସଲା ପଡ଼ିଲା, ମାନେ ରିଏଲି ଗୋଟେ ଲୋକଙ୍କ ପାଖକୁ ଯଦି ଦେଖିବା ତାହେଲେ ତେଲ ମସଲା କମ୍, କିନ୍ତୁ ଆରାମସେ ଲୋକ ଖାଇପାରିବେ, ହାଇଜେନିକ୍।
ଆପଣ ଦେଖିଲେ ନିଜେ ଆଣ୍ଡ କେମିତି ତିଆରି ହେଉଛି, କେତେ ତେଲ ମସଲା ୟୁଜ୍ ହେଉଛି, ଆପଣ ନିଜେ ଦେଖିଲେ। ଆଣ୍ଡ ମୁଁ ଆପଣଙ୍କ ପାଇଁ ବି ଯାହା ତିଆରି କଲି ତାହା ବି ଆଣିଛି, ଆପଣ ନିଅନ୍ତୁ, ଆପଣ ଟେଷ୍ଟ କରନ୍ତୁ ଆଉ ମୋତେ କୁହନ୍ତୁ, ମୋତେ ହିଁ ନିଶ୍ଚୟ ରିପୋର୍ଟ ଦେବେ କି ଆପଣଙ୍କୁ ଏ ଟେଷ୍ଟଟା କେମିତି ଲାଗିଲା ଆମର ପ୍ରଡ଼କ୍ଟଟା।
ଭାଇ ଆମ ପାଇଁ ଆଣିଛନ୍ତି, ଭାଇ ଆମ ପାଇଁ ଦେଇଛନ୍ତି, ବାସ୍ ଫ୍ରିରେ ଟିଫିନ୍ ବକ୍ସ ବି ମିଳିଗଲା। ତେବେ ଦେଖିବା ନିହାତି ଭାବରେ ଏଇ ଯେଉଁ ଉଡ୍ ଫାୟାରର ଏଇ ଯେଉଁ ଚାଇନିଜ୍ ଆଇଟମ୍ ରହୁଛି, ଭାଇ ଆ ଭିତରେ କ'ଣ କ'ଣ ଅଛି?
ଯାହା ଯାହା ଆପଣ ନେଲେ ସୁଟିଂ କରିକି ସବୁ ଆପଣଙ୍କ ପାଇଁ ହିଁ ଅଛି, ଆଉ ଆପଣ ନେବେ ଆଉ ମୁଁ ଆପଣଙ୍କୁ ଭାବିବି କି ଆପଣ ମୋତେ ଅନେଷ୍ଟ ଫିଡ଼ବ୍ୟାକ୍ ବି ଦେବେ କି ଆର ଟେଷ୍ଟ କେମିତି ଥିଲା, ସୋ that audience ବି ଜାଣିବେ କି ଆର ଟେଷ୍ଟ କ'ଣ ଥିଲା ଆଣ୍ଡ ଆମେ ଯାହା କହୁଛୁ ସେଇଟା ଠିକ୍ ନା ଭୁଲ।
ତାହେଲେ ଯାହା ଦେଖୁଥିଲେ, ଯେଉଁ ଯାହାକୁ ଦେଖିକି ଯେମିତି ପାଟିରୁ ଲାଳ ବୋହି ଆସୁଥିଲା, ତେବେ ଖାଇଲା ପରେ କେମିତି ଆଉ ତ ଟେଷ୍ଟ ପାଇଁ ଆଉ ଅପେକ୍ଷା ନାହିଁ, ଜଲ୍ଦି ଜଲ୍ଦି ଅଫିସ୍ ଯିବା, ଅଫିସ୍ ଯାଇକି ଆଗେ ଆକୁ ଟେଷ୍ଟ କରିବାର ଅଛି। ତେବେ ଆମେ ତ ଟେଷ୍ଟ କରିବୁ, ଆପଣ ବି ଏମିତି ଆସନ୍ତୁ ପୁରାପୁରି ଫୁଲ୍ ଦମ୍ର ଗୋଟେ ପ୍ୟାକିଂ ନେଇକି, ଆଉ ଯେଉଁଟାକି ଆଫୋର୍ଡେବଲ୍ ପ୍ରାଇସ୍ରେ ଯେଉଁଭଳି ଭାବରେ ମିଳୁଛି, ନିହାତି ଭାବରେ ଉଡ୍ ଫାୟାରରୁ ଅନଲାଇନ୍ରୁ ଅର୍ଡ଼ର କରି ଅନଲାଇନ୍ରେ ହିଁ କେବଳ ଦେଉଛନ୍ତି, ଅଫଲାଇନ୍ କେବେ ଦେଉନାହାନ୍ତି?
ନାଇଁ, ଆମକୁ ଡାଇରେକ୍ଟ ଫୋନ୍ କଲେ ବି ଆମେ ଡାଇରେକ୍ଟ ଡେଲିଭରି କରୁଛୁ। ତ ମୁଁ କହିଥିଲି ଆପଣଙ୍କୁ କି ଆମେ ଫ୍ରି ଡେଲିଭରି କରୁଛୁ ଥ୍ରୁ ଆଉଟ୍ ଭୁବନେଶ୍ୱର। ଆମକୁ ଫୋନ୍ କଲେ ଆମ ନମ୍ବରରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଥିବ।
ତେବେ ଆଉ ଡେରି କାହିଁକି, କଣ୍ଟାକ୍ଟ କରିବା, କଣ୍ଟାକ୍ଟ କରନ୍ତୁ ଆଉ ତାପରେ ନିଜ ଘରକୁ ଏମିତି ପୁରା ଭଲ ଖାଇବା ନେଇକି ପହଞ୍ଚି ଯାଆନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।